ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ। ଭୁବନେଶ୍ୱରରେ ଅଛନ୍ତି ଲକ୍ଷାଧିକ ହିତାଧିକାରୀ। ସୁବିଧା ପାଇବାରେ ରହୁଛି କେତେକ ସମସ୍ୟା। ସମାଧାନ ପାଇଁ ବିଏମ୍ସିର ସ୍ୱତନ୍ତ୍ର କମିଟି ଗଠିତ। ଏହି ଯୋଜନାରେ ଦୈନିକ 1.5 ଲକ୍ଷ ହିତାଧିକାରୀଙ୍କ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟିଏ ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି 1,05,000 ହିତାଧିକାରୀ। ସ୍ମାର୍ଟ କାର୍ଡ ଜରିଆରେ ମାଗଣା ସ୍ୱାସ୍ଥ୍ୟସେବା ପାଇବାକୁ ହିତାଧିକାରୀଙ୍କ ମଧ୍ୟରେ ବୃଦ୍ଧି ପାଉଛି ଆଗ୍ରହ। ସରକାରଙ୍କ ଯୋଜନାକୁ ସଫଳ ରୂପାୟନ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଯୋଜନା କାର୍ଯ୍ୟକାରୀ ବେଳେ ଉଭା ହୋଇଥିବା କେତେକ ସମସ୍ୟାର ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। 10 ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରେ ପଞ୍ଜୀକୃତ ହୋଇଥିବା 43ଟି ହସ୍ପିଟାଲକୁ ନିୟମିତ ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିବ ଏହି ଟିମ୍। ଏହାଦ୍ୱାରା ହିତାଧିକାରୀଙ୍କ ସମେତ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ରଖାଯାଇଛି।
ସେ କାର୍ଡ଼ଟା କେମିତି ୟୁଜ୍ ହେଇପାରିବ, ସେ କାର୍ଡ଼ ଭିତରେ କେବଳ ଜଣେ ଲୋକ ନୁହଁ, ସେମାନଙ୍କ ଫ୍ୟାମିଲିର ଅନ୍ୟମାନେ, ଅନ୍ୟ ମେମ୍ବରମାନେ ବି କେମିତି ତା'ର ୟୁଜ୍ କରିପାରିବେ, ସେଇଟା ଲୋକମାନେ ଜାଣିବା ଦରକାର, ଆମମାନେ ବି ଜଣେଇବା ଦରକାର। ଅଙ୍ଗନବାଡ଼ି ଲେବୁଲରେ ବି ଯଦି ଆମେ ସେମି ମିନି ଟ୍ରେନିଂ କରେଇଦେଲେ, ସେମାନେ ଲୋକମାନଙ୍କୁ ଟ୍ରେନ୍ କରିପାରିବେ କେମିତି ୟୁଜ୍ କରିହେବ।
ଡେଲି ଆଟମସ୍ଫିୟରରେ ବୁଝେଇବା ପାଇଁ 10 ଜଣ ପାଖାପାଖି ସିନିୟର ବିଏମ୍ସି ଅଫିସରମାନେ ତା ଦେହରେ ମୁତୟନ ଅଛନ୍ତି। ତାଙ୍କର କାମ ହେଲା ବିଏସ୍କେୱାଇର ପୋର୍ଟଫୋଲିଓ, ତାର ଫ୍ରାଞ୍ଚାଇଜ୍ ଯେମିତି ଫଟୋ, ସାର୍ଟିଫିକେଟ୍, ଅନ୍ୟାନ୍ୟ ସବୁ ସେମାନେ ନିୟମ କାନୁନ ବିଷୟରେ ମାନୁଛନ୍ତି ଆଉ ପେସେଣ୍ଟମାନଙ୍କୁ ହାସେଲ୍ସ କିଛି ହେଉନାହିଁ। ହସ୍ପିଟାଲ ଯେତେବେଳେ ଆମକୁ ସର୍ଭିସ୍ ଦେବ, ତାର କିଛି ପଇସା ପତ୍ର ପାଇବାର ଯୋଗ୍ୟତା ଅଛି। ସେ ପଇସା ପତ୍ର ବି ସେ କେମିତି ସିଷ୍ଟମେଟିକାଲି ପାଉଛନ୍ତି, ତାହା ବି ଦେଖିବା ବ୍ୟବସ୍ଥା ଅଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ପରେ ହିତାଧିକାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ହେଲେ ହସ୍ପିଟାଲ ଚିହ୍ନଟରେ, ଏପରିକି ସ୍ୱାସ୍ଥ୍ୟସେବା ପ୍ରଦାନରେ କେତେକ ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଫଳରେ ହିତାଧିକାରୀଙ୍କୁ ସହାୟତା ଯୋଗାଇବା ପାଇଁ ବିଏମ୍ସି ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ହିତାଧିକାରୀ।
ଏଇ କାର୍ଡ଼ ଦ୍ୱାରା ଆମର ଯେକୌଣସି ଅପରେସନ୍ ହେଉ ବା ଯାହା ବି ହେଉଛି, ଯଦି ଯେତିକି ଆମକୁ ଜଣାଯାଇଛି ଯେ ମିଳିପାରିବ, ସୁବିଧା ସବୁକିଛି ଆସିପାରିବ। ମେଡ଼ିକାଲରେ ଯାଇକି କାର୍ଡ଼ ଦେଖାଇବା ଦ୍ୱାରା ଆମର ଅପରେସନ୍ ହେଇପାରିବ, ଛୋଟ ମୋଟ ରୋଗ ବି ଭଲ କରିପାରିବୁ, ଡକ୍ଟର ବି ସୁବିଧାରେ ଦେଖାଇ ପାରିବୁ। ଏସବୁ କାର୍ଡ଼ ଦ୍ୱାରା ହେଇପାରିବ ବୋଲିକି ସେଥିପାଇଁ ଆମେ ବହୁତ ଉପକୃତ ହେବୁ ଏଇ କାର୍ଡ଼ ଦ୍ୱାରା।
ଯେଉଁ ଲୋକମାନେ ଜାଣିପାରୁନଥିଲେ କେମିତି ପାଇବେ ସୁବିଧା, ବେନିଫିଟଟା ପାଇବେ, ହସ୍ପିଟାଲ ଯାଇକି ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଥିଲେ, ଏଇ ବିଏମ୍ସି ସହିତ ଯଦି ହସ୍ପିଟାଲ କୋଲାବରେସନରେ ରହିବା ଦ୍ୱାରା ସେମାନେ ସବୁ ସୁବିଧାଟା ଜାଣିପାରୁଛନ୍ତି ଆଉ ଜାଣିପାରିବେ। ହସ୍ପିଟାଲରୁ ଯଦିଓ ଜାଣିପାରୁନଥିଲେ, ମିଳିପାରୁନଥିଲା, ବର୍ତ୍ତମାନ ଯେଉଁ ବିଏମ୍ସି ଟିମ୍ ଗଠନ କରିଛନ୍ତି, 10 ଜଣିଆ ଟିମ୍, ସେ ଟିମ୍ ଗଠନ କରିବା ଭିତରେ ନିଶ୍ଚୟ ସହଯୋଗ ମିଳିବ।
ଭୁବନେଶ୍ୱର ଭଳି ସବୁ ସହର ଓ ଗ୍ରାମାଞ୍ଚଳରେ ଏଭଳି ପଦକ୍ଷେପ ନିଆଗଲେ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିବା ସହିତ ସଫଳ ରୂପାୟନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।